କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ବିଏମ୍ସି। ଆଗରୁ ଜୁନ୍ ମାସରେ 15 ଦିନ ପାଇଁ ବନ୍ଦ କରିଥିଲା ବିଏମ୍ସି। ଅଗଷ୍ଟ ମାସରେ ନୂଆ ଗାଇଡଲାଇନ ଆସିବା ପରେ ଦୁଇଥର ଚେତାବନୀ ଦେଇଥିଲା ବିଏମ୍ସି। ବିଏମ୍ସିର ଗାଇଡଲାଇନକୁ ନ ମାନି ସଟ୍ଡାଉନରେ ଦୋକାନ ବଜାର ଖୋଲି ବେପାର କରୁଥିଲେ ବ୍ୟବସାୟୀ। ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ୟୁନିଟ୍ 4 ସ୍ଥିତ ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମ୍ସି। ଆଜି ରବିବାର ରହିଛି, ସାପ୍ତାହିକ ସଟ୍ଡାଉନ୍ ରହିଛି। ଏହାର ଭିତରେ ୟୁନିଟ୍ 4 ମାର୍କେଟରେ କିଛି ମାଛ ବ୍ୟବସାୟୀ ଦୋକାନ ଖୋଲିଥିବାରୁ ବିଏମ୍ସି ଏହାକୁ ବିରୋଧ କରିଛି ଏବଂ ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି। ଯାହା ସୂଚନା ରହୁଛି, ପୂର୍ବରୁ ଦୁଇ ଦୁଇ ଥର ଏଠାରେ ଚେତାବନୀ ଦିଆଯାଇଥିଲା ବିଏମ୍ସି ପକ୍ଷରୁ, ସଟ୍ଡାଉନରେ ଦୋକାନ ନ ଖୋଲିବା ପାଇଁ କୁହାଯାଇଥିଲା, କିନ୍ତୁ ବିଏମ୍ସିର ନିୟମକୁ ଉଲ୍ଲଂଘନ କରି ମାଛ ମାର୍କେଟ ଖୋଲାଯାଇଥିଲା, ଯାହାଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ସକାଳୁ ବିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଛ ମାର୍କେଟକୁ ସିଲ୍ କରାଯାଉଛି। ଏ ହେଉଛି ୟୁନିଟ୍ 4 ସ୍ଥିତ ମାଛ ମାର୍କେଟ, ଯାହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମ୍ସି।
ସେ ତରଫରୁ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ମାଛ ମାର୍କେଟ କିମ୍ବା ଆମେ ଯେଉଁ କହିବା ନନଭେଜ୍ ମାର୍କେଟକୁ ସିଲ୍ କରିଦିଆଯାଇଛି। ବିଏମ୍ସି ତରଫରୁ ବିଭିନ୍ନ ଆଗରୁ ମଧ୍ୟ ଦୁଇ ଦୁଇ ଥର ସଂଘ ସହିତ ଆଲୋଚନା କରାଯାଇଥିଲା କେମିତି ଲକଡାଉନ୍ ସଟଡାଉନରେ ଦୋକାନ ନ ଖୋଲିବେ, କିନ୍ତୁ ଯେଉଁ କୋଭିଡ଼ ନିୟମ ରହିଛି, ସରକାରଙ୍କ ଯେଉଁ ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାକୁ ଉଲ୍ଲଂଘନ କରିବା ଅଭିଯୋଗରେ ଆଜି ବିଏମ୍ସି ତରଫରୁ ସିଲ୍ କରାଯାଇଛି। ଆମ ସହିତ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ବିଏମ୍ସି ତରଫରୁ ସିଲ୍ କରିଦିଆଯାଇଛି ଆଜି ମାର୍କେଟକୁ। ବିଏମ୍ସି ମଧ୍ୟ ଦୁଇଥର ଆପଣଙ୍କ ସହିତ ଆଲୋଚନା କରିଛି। ସାର୍, ବାରମ୍ବାର ଏମିତି କୋଭିଡ଼ ନିୟମର ଉଲ୍ଲଂଘନ କ'ଣ ପାଇଁ କରାଯାଉଛି?
ନାଇଁ, ବାରମ୍ବାର କୋଭିଡ଼ ନିୟମର ଉଲ୍ଲଂଘନ କରାଯାଇନି, ସେଟା 100% ସତ ନୁହଁ। ଗତ ସପ୍ତାହରେ ଯେଉଁ କମିଶନର ଆସିଥିଲେ, ଗୋଟେ ଦୁଇଟା ଦୋକାନ ଖୋଲା ଥିଲା, ଆମେ ତାଙ୍କୁ କଥା ଦେଇଥିଲୁ, ସାର୍ ଏଇଟା କଡ଼ାକଡ଼ି ଭାବରେ ଆମେ ଆରଥରକୁ ନେବୁ ପଦକ୍ଷେପ। ଆଉ ସେଥିପାଇଁ ଆମେ ମିଟିଂ ଫିଟିଂ କରିକି ଭାଇମାନଙ୍କୁ ବୁଝେଇଥିଲୁ, ନୋଟିସ୍ ଫୋଟିସ୍ ମଧ୍ୟ କରିଥିଲୁ। ସରକାରଙ୍କର କୋଭିଡ଼ ନିୟମ କାନୁନକୁ ଆମେ ସମ୍ମାନ ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ପାଳିଛୁ। ସେଥିପାଇଁ ଜଣେ ଦୁଇ ଜଣ କିଏ ଅମାନିଆ ଖୋଲି ଦେଇଛନ୍ତି, ସେଥିପାଇଁ କମିଶନର ଆସିକି ସିଲ୍ କରୁଛନ୍ତି। ତାପରେ ତାଙ୍କୁ ବି ଫାଇନ୍ କରନ୍ତୁ। ଆମେ ଟୋଟାଲ୍ କାହିଁକି ସଫର ରହୁ? ବହୁତ ଗରିବ ଗୁରୁବା ଲୋକ ଯେଉଁମାନେ 5-10 କିଲୋ ନେଇକି ଚଳନ୍ତି, ଇଏ ସିଲ୍ ହେବା ଦ୍ୱାରା ତାଙ୍କ ପେଟ ପାଟଣାକୁ ନାତ ହେଉଛି। ସେଥିପାଇଁ ଆମେ କମିଶନରଙ୍କୁ, ସରକାରଙ୍କୁ, ଯାହା ଆମର ଭୁଲ ଭଟକା କରିଛନ୍ତି କିଛି ଭାଇମାନେ ଅମାନିଆମାନେ, ଆମେ ଦୋଷ ତ୍ରୁଟି କ୍ଷମଣୀୟ କରିବା ପାଇଁ, ଖୁବ୍ ଶୀଘ୍ର ମାର୍କେଟ ଖୋଲିବା ପାଇଁ ଅନୁରୋଧ କରିବୁ।
ସାର୍, ଯଦି ଦେଖିବା ଯେଉଁଭଳି ଭାବରେ କୋଭିଡ଼ ନିୟମର ଉଲ୍ଲଂଘନ ହୋଇଛି, ସଂଘ ତରଫରୁ ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁ ଦୁଇ ଚାରିଟା ଦୋକାନୀ କଥା କହିବା, ସାର୍, ତାଙ୍କୁ ତାଗିଦ କରାଯାଇଥିଲା କି ଆଗରୁ?
କୋଭିଡ଼ ନିୟମର ଉଲ୍ଲଂଘନ ନ ହେବା ପାଇଁକି ସଂଘ ତରଫରୁ ବିଭିନ୍ନ ପ୍ରକାର ସବୁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ଏଠି ଦେଖନ୍ତୁ, କରୋନା ଭାଇରସ୍, କୋଭିଡ଼-19 ଏସବୁ ଲୋକଙ୍କୁ ଆଲୋଚନା କରାଥିଲା, ସଚେତନ କରିବା ପାଇଁ ରଖାହେଇଥିଲା, ସାନିଟାଇଜେସନ୍ ମଧ୍ୟ ରଖାହେଇଥିଲା, ଆସୋସିଏସନ୍ ତରଫରୁ ମଧ୍ୟ ମାସ୍କ ବନ୍ଧା ହେଇଥିଲା। ସବୁବେଳେ ଆମର ସେ ଭାଇମାନଙ୍କୁ, ଭଉଣୀମାନେ ଯେଉଁମାନେ ଆସନ୍ତି କିଣା ବିକା କରିବାକୁ, ସବୁବେଳେ ଆମେ ତାଙ୍କୁ ସଚେତନ କରନ୍ତୁ, ସମଦୂରତା ରକ୍ଷା କରିକି ମାଛ କିଣନ୍ତୁ, ଏ କିଣନ୍ତୁ, ଖୁବ୍ ବେଶୀ ଗହଳି କରନ୍ତୁନି, ଯାହା 5-10 କିଲୋ ମିଳୁଛି ଧରିକି ପଳାନ୍ତୁ, ମାର୍କେଟ ଗହଳି କରନ୍ତୁ ବୋଲି ଆସୋସିଏସନ୍ ତରଫରୁ, ଆମ ସଂଘ ତରଫରୁ ତାଙ୍କୁ ସବୁବେଳେ ପରାମର୍ଶ ଦିଆଯାଏ।
ଦେଖିବା, ନିଶ୍ଚିତ ଭାବରେ ବିଏମ୍ସି ତରଫରୁ ଆଗରୁ ମଧ୍ୟ ଦୁଇ ଦୁଇ ଥର ସଂଘ ସହିତ ଆଲୋଚନା କରାଯାଇଛି, କିନ୍ତୁ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଏଇଭଳି କୋଭିଡ଼ ନିୟମ ଉଲ୍ଲଂଘନ କରିବା ଯୋଗୁଁ ଆଜି ବିଏମ୍ସି କଡ଼ା ପଦକ୍ଷେପ ନେଇଛି। ଆମ ସହିତ ଡେପୁଟି କମିଶନର ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ବାରମ୍ବାର କୋଭିଡ଼ ନିୟମ ଉଲ୍ଲଂଘନ ହେଉଛି, କେମିତି ଦେଖୁଛନ୍ତି? ବିଏମ୍ସିର କେମିତି ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଏହା ପ୍ରତି?
ପୂର୍ବରୁ ମଧ୍ୟ ଆମେ ୟୁନିଟ୍ 4 ମାର୍କେଟ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ମାର୍କେଟ, ସବୁବେଳେ କୋଭିଡ଼ ନିୟମାବଳୀ ଏଠି ପାଳନ ହେଉଛି ନା ନାହିଁ ସମସ୍ତଙ୍କ ନଜର ରହୁଛି। ଆଗରୁ ମଧ୍ୟ ଆମେ ୟୁନିଟ୍ 4 ମାର୍କେଟକୁ 15 ଦିନ ପାଇଁ ବନ୍ଦ କରିଥିଲୁ। ବିଗତ ସପ୍ତାହ ମଧ୍ୟ ଆଡ଼ିସନାଲ୍ କମିଶନର ଏବଂ ଆମର ବିଏମ୍ସିର ଟିମ୍ ନିଜେ ମଧ୍ୟ ଆସି ସେମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣମାନେ କୋଭିଡ଼ ଯାହା ବି ନିୟମାବଳୀ ଅଛି ତାକୁ ପାଳନ କରନ୍ତୁ ଏବଂ ସାଟର୍ଡେ ସଣ୍ଡେ ଯାହା ଆମର ସଟ୍ଡାଉନ୍ ନିୟମାବଳୀ ଅଛି ତାକୁ ଆମେ ପାଳନ କରିବା, କାରଣ ଭୁବନେଶ୍ୱର ଏବେ ମଧ୍ୟ କୋଭିଡ଼ କେସେସ୍ ଲାଗି ରହିଛି। ଯେ ଆମେ ଯେଉଁ ପର୍ଯ୍ୟାଲୋଚନା କରିଛେ କେଉଁ କାରଣରୁ କୋଭିଡ଼ କେସେସ୍ କମୁନାହିଁ, ମେ ବି ଏଇସବୁ କାରଣରୁ ହିଁ ଆମର କେୟାରଲେସନେସ୍ ଯୋଗୁଁ କମୁନାହିଁ। ତ ଆଗକୁ ମଧ୍ୟ ଆଜି ଯେଭଳି ଭାବେ ଆମେ ମାର୍କେଟକୁ କ୍ଲୋଜ୍ କରୁଛୁ, ଅନ୍ୟ ସ୍ଥାନରେ ଯେଉଁଠି ଆମେ ଦେଖିବୁ ଯେ ଏମିତି କୋଭିଡ଼ ନିୟମାବଳୀ ଉଲ୍ଲଂଘନ ହେଉଛି, ତ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ଲୋକଙ୍କ ସେଫ୍ଟି ଏବଂ ଲୋକଙ୍କ ଦାୟିତ୍ୱ ଆମ ଉପରେ ରହିଛି ଏବଂ ଆମେ କିଭଳି ଭାବେ ଭୁବନେଶ୍ୱର କୋଭିଡ଼ ମୁକ୍ତ ହେବ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ
ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରି ଦିଆଯାଇଛି, ଆଉ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ଯେଉଁମାନେ ମାର୍କେଟର ଯେଉଁ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେଉଁ ଦୋକାନୀମାନେ କୋଭିଡ଼ ନିୟମର ଉଲ୍ଲଂଘନ କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଟୋଟାଲ ମାର୍କେଟକୁ ବନ୍ଦ ନ କରାଯାଉ। ଏହାକୁ ନେଇକି କ'ଣ କହିବେ?
ଆଜି ମଧ୍ୟ ଆମେ ଯେଉଁ ଖବର ପାଇଥିଲୁ ଯେ 4ଟି ଦୋକାନ ଖୋଲା ଅଛି ଆଉ ବାକି ଦୋକାନ ବନ୍ଦ ଅଛି, କିନ୍ତୁ ସେମିତି ନଥିଲା। ଆମେ ଯେତେବେଳେ ଏଇଠି ଆସିଥିଲେ, ନିଜେ ଆଡ଼ିସନାଲ୍ କମିଶନର ମଧ୍ୟ ଦେଖିଥିଲେ, ଆମର ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ନେଇଥିଲୁ ପ୍ରୁଫ୍ ଯେ ସବୁ ଦୋକାନ ଅଲମୋଷ୍ଟ ଖୋଲା ଥିଲା ଏବଂ ସମସ୍ତେ ବ୍ୟବସାୟ କରୁଥିଲେ। ତ ଏଇଭଳି ଭାବରେ ଆମେ ଗୋଟେ ଆସୋସିଏସନ୍, ଗୋଟେ ମାର୍କେଟ, ନିଶ୍ଚିତ ଭାବରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ SRC ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ମାର୍କେଟ ବା ପ୍ରତ୍ୟେକ ବ୍ୟବସାୟୀଙ୍କର ନିଜ ଉପରେ ଦାୟିତ୍ୱ ରହିଛି, ସେମାନେ କିଭଳି ଭାବେ କୋଭିଡ଼ ଗାଇଡ଼ଲାଇନକୁ ନିଜ ଦୋକାନରେ ସେମାନେ ଏନଫୋର୍ସ କରିବେ। ତ ଏହି ପରିପ୍ରେକ୍ଷୀରେ ଆମେ ପୁରା ମାର୍କେଟଟାକୁ ବନ୍ଦ କରିବା ହିଁ ଯୁକ୍ତିଯୁକ୍ତ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଡେପୁଟି କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ କୋଭିଡ଼ କେସେସ୍ ଭୁବନେଶ୍ୱର କଥା ଯଦି କହିବା, ଏପର୍ଯ୍ୟନ୍ତ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି। ତେଣୁ ଯେଉଁଠି ବି କୋଭିଡ଼ ନିୟମର ଉଲ୍ଲଂଘନ କରାଯିବ, ତାହେଲେ ବିଏମ୍ସି ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।